ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଜୁଆଣି ଆୟୁର୍ବେଦ ଦୃଷ୍ଟିକୋଣରୁ ବହୁତ ଲାଭକାରୀ ହୋଇଥାଏ। ଏହାଦ୍ୱାରା ଅନେକ ଗମ୍ଭୀର ରୋଗ ମଧ୍ୟ ଠିକ୍ ହୋଇଯାଇଥାଏ, ଯାହାକି ଲକ୍ଷ ଲକ୍ଷ ଖର୍ଚ୍ଚ କରିଲେ ମଧ୍ୟ ଠିକ୍ ହୋଇପାରିନଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଅନେକ ଲାଭ ମଧ୍ୟରୁ କିଛି ଲାଭ ବିଷୟରେ କହିବୁ, ଯାହାକି ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ତେବେ ଚାଲନ୍ତୁ ଜାଣିବା ଜୁଆଣିର କିଛି ଖାସ୍ ଲାଭ ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ଆଜିର ମୌସୁମୀରେ ଥଣ୍ଡା ଜନିତ ସର୍ଦ୍ଦି ହେବା ଏକ ସାଧାରଣ କଥା ଅଟେ, କିନ୍ତୁ ଏହି ରୋଗ ଆମର ଶରୀରକୁ ଅସୁସ୍ଥ କରିଥାଏ। ଏଣୁ ଏହାର ଚିକିତ୍ସା ହେବା ନିହାତି ଦରକାର। ଆମେ ଏହିଠାରେ କହି ରଖୁଛୁ ଯେ ଅଳ୍ପ ଜୁଆଣିକୁ ଭାଜି ସୂତା କପଡ଼ାରେ ଗୁଡ଼ାଇ ତାହାର ଏକ ଛୋଟ ଗଣ୍ଠିଲି ତିଆରି କରନ୍ତୁ ଏବଂ ଏହାକୁ ନେଇ ନିଜର ତକିଆ ପାଖରେ ରଖି ଶୋଇଲେ ଥଣ୍ଡା ସର୍ଦ୍ଦିଠାରୁ ଆରାମ ମିଳିଥାଏ ଏବଂ ମଝିରେ ମଝିରେ ଏହାକୁ ଶୁଙ୍ଘିଲେ ଖାସ, ଥଣ୍ଡା ଓ ଥଣ୍ଡାଜନିତ ନାକ ବନ୍ଦ ହୋଇଥିବା ସମସ୍ୟା ଠାରୁ ରାତାରାତି ମୁକ୍ତି ମିଳିଥାଏ। ସେହି ଜୁଆଣିର ପୁଟୁଳିକୁ ତକିଆ ପାଖରେ ରଖିଲେ ମଧ୍ୟ ଆସ୍ଥମା ଭଳି ସମସ୍ୟା ମଧ୍ୟ ରହିନଥାଏ ଏବଂ ଅନେକ ଲାଭ ମିଳିଥାଏ। ସେହି ଜୁଆଣିକୁ ବତୁରାଇ ତାହାର ପାଣି ପିଇଲେ ମଧ୍ୟ ହାଲିଆ ଲାଗିବା ଭଳି ସମସ୍ୟା ଦୂର ହୋଇଯାଇଥାଏ। ଏହି ପାଣିକୁ ପ୍ରତ୍ୟେକ ଦିନ ସକାଳେ ପିଇବା ଦ୍ୱାରା ମଧ୍ୟ ଦେହରୁ ଚର୍ବି କମିଥାଏ। ଏହାଦ୍ୱାରା ମଧ୍ୟ ହୃଦୟ ସମ୍ବନ୍ଧିତ ଅନେକ ରୋଗ ଦୂର ହୋଇଥାଏ। ଏହାର